ପିଲାମାନେ, ଭଲ ଅଛ? ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ଗଛ ଉପରେ ଜାଣିବା। ତମେ ବଡ଼ ଗଛ, ସାନ ଗଛ ଚିହ୍ନିଛ? ଚାଲ, ଆଜି ବଡ଼ ଗଛ କିଏ, ସାନ ଗଛ କିଏ, ତା ବିଷୟରେ ଆମେ ଜାଣିବା। ତମେ ବଡ଼ ଗଛ କିଏ, ସାନ ଗଛ କିଏ ଜାଣିଛ? ଚାଲ, ଆଜି ବଡ଼ ଗଛ କିଏ, ସାନ ଗଛ କିଏ, ତା ବିଷୟରେ ଜାଣିବା। କହିଲ, କେତେ ଗୁଡ଼ିଏ ଗଛ ନା କହିଲେ। ତମେ ଗୋଟେ ଗଛ ନା? ଗଙ୍ଗଶିଉଳି। ତମେ କହିଲ? ତମେ କହିଲ? ତମେ କହିଲ? ଆମ୍ବ ଗଛ। ତମେ କହିଲ ଗୋଟେ ଗଛ ନା? ତମେ କହିଲ ଗୋଟେ ଗଛ ନା? ତୁଳସୀ ଗଛ। ତାହେଲେ ତମେ କେତେ ପ୍ରକାର ଗଛର ନାଁ ଜାଣିଛ। ତାହେଲେ ଯୋଉଗୁଡା ପୁରା ବଡ ବଡ, ଆମ ହାତ ପାଇବନି, ତାକୁ କୁହନ୍ତି ବଡ ଗଛ। ଯୋଉଗୁଡା ଆମ ଭଳିଆ, ତାକୁ କୁହନ୍ତି ଛୋଟ ଗଛ, ଯାହାକୁ ହାତ ପାଇବ। ତାହେଲେ କୋଉ କୋଉ ଗଛ ଗୁଡାକ ହାତ ପାଇବନି ନା? ବରଗଛ। କି ଆମର ବରଗଛ। ତାପରେ ଆଉ କୋଉ ଗଛ? ଆମ୍ବ ଗଛ। ତାପରେ ତେନ୍ତୁଳି ଗଛ। ଆଉ ଗୋଟେ ବେଲ ଗଛ, ପଣସ ଗଛ, ନଡିଆ ଗଛ ହାତ ପାଇବ? ନଡିଆ ଗଛ।
ଅଛି।
Very good. ଆଉ ତାପରେ ପଣସ ଗଛ, ତାପରେ ତାଳ ଗଛ, ଏଗୁଡ଼ା ସବୁ ବଡ ବଡ ଗଛ। ଛୋଟ ଛୋଟ ଗଛ କିଏ କହିଲେ ସବୁ? ଯେମିତି ତମ ଭଳିଆ। ତମ ବାରିଆଡେ କୋଉ ଗଛ ଅଛି?
ଆମ ବାରିଆଡେ
ଆମ୍ବ ଗଛ।
ଆମ୍ବ ଗଛ, ଆମ୍ବ ଗଛ।
ଜଗନ, କହିଲେ, ତମ ବାରିଆଡେ ଯୋଉ ପଣସ ଗଛ, ଆମ୍ବ ଗଛ, ନଡିଆ ଗଛ ଅଛି, ତମ ହାତ ପାଏ? ତମ ହାତ ପାଏନି? କାହିଁକି ହାତ ପାଏନି? ସେ ବଡ ଗଛ ନା ଛୋଟ ଗଛ?
ବଡ ଗଛ।
ବଡ ଗଛ। ତାହେଲେ ତମ ବାରିଆଡେ ଯୋଉ ଗଛ ଅଛି, ଛୋଟ ଗଛ, କେତେ ଛୋଟ ଗଛ କଣ କଣ ଅଛି କହିଲ? ତୁଳସୀ ଗଛ ତମ ହାତ ପାଏ? ତୁଳସୀ ଗଛରେ ସେଟା ଛୋଟ ନା ବଡ?
ଛୋଟ।
ଛୋଟ ଗଛ। ତାହେଲେ ତୁଳସୀ, ଗୋଲାପ, ତାପରେ ମଲ୍ଲି ଗଛ, ଟଗର ଗଛ, ଏଗୁଡ଼ା ସବୁ ଆମ ହାତ ପାଏ ନା ପାଏନି? ପାଏ। ତାହେଲେ ସେ ଛୋଟ ଗଛ ନା ବଡ ଗଛ? ଛୋଟ ଗଛ। ଯୋଉ ଗଛ ଗୁଡ଼ିକ ଆମେ ହାତ ପାଏ, ସହଜରେ ଆମେ ଫୁଲ ତୋଳି ପାରୁ, ପତ୍ର ତୋଳି ପାରୁ, ସେଗୁଡା ହେଲା ଛୋଟ ଗଛ।